ବ୍ଲୁ କଲର୍ ଶାଢ଼ୀଟା, ବ୍ଲୁ ୟେଲୋ କମ୍ବିନେସନ୍ ପୁରା ଅଛି ନା?
ଏଇଟା ଉଲ୍ଟା ଅଛି, ଏଇଠି
ତାହେଲେ ଠିକ୍ ଅଛି, ଆଉ ଖୋଲ, ବାନ୍ଧିକି ରଖିଦିଅ। ଏଇଠି ତଳେ ପକେଇକି ବାନ୍ଧିଦେବେ।
କଙ୍କଡ଼ା। କଙ୍କଡ଼ା କୋଉଠି ଆସିଲା?
କୋଉଠୁ ଆସିଲା? ତୁ ଭାଜିକି ରଖିଥିଲୁ।
ସିଏ
ହେଇଗଲା କଙ୍କଡ଼ା ତରକାରୀ ରେଡି। ଭଲ ହେଇଛି।
ପରଫେକ୍ଟ।
ନା, ସେ ରସ ଢୋକି ତାର ରସ ଟିକେ ଢୋକିଦେ, ଯୋଉ କଣ୍ଟା ଫଣ୍ଟା ଲାଗୁଛି ନା, ତାକୁ ବାହାର କରିଦେବୁ। ଏଇଟା ଦେଲୁ, ଏଇଟା ଆଗେ ଗୋଟେ ଖା ତୁ, ମୁଁ ଦେଖେ। କଣ୍ଟା ଫଣ୍ଟା ଫୁଟିଯିବ ତା ପାଟିରେ। ହଁ, ଖାଉନୁ, ଖାଇପାରୁନି ବୋଧେ ସେ। ମାଲୋ, ଏଇଟା ଫୁଟିଯିବ ତା ପାଟିରେ କିନ୍ତୁ। ଖାଇଦେଲା ଲୋ। ଏକ ରଖ, ସେଥିରେ ନାହିଁ, ସେଥିରେ ଓଜାଡ଼ି ସେଥିରେ ଖାଇବୁ। ହାଇ, ଗୁଡ଼୍ ମର୍ଣ୍ଣିଂ, ନମସ୍କାର ସମସ୍ତଙ୍କୁ। ଆପଣମାନଙ୍କୁ ମୋ ଚ୍ୟାନେଲକୁ ବହୁତ ସାରା ସ୍ୱାଗତ। ଆଶା କରିବି ଆପଣମାନେ ସମସ୍ତେ ଭଲ ଥିବେ, ଖୁସି ଥିବେ। ଆମେମାନେ ଭଲ ଅଛୁ ଆଉ ଖୁସିରେ ଅଛୁ। ସକାଳୁ ସକାଳୁ ଭାରି ଶୀତ କରୁଛି ମା। ପୁଅ ଶୀତ କରୁଛି ନା? ହଁ, ପୁଅ ଟିକେ ଗୁଡ଼୍ ମର୍ଣ୍ଣିଂ କହିଲୁ, କହ ଟିକେ ଗୁଡ଼୍ ମର୍ଣ୍ଣିଂ କହ। ଯେ କ'ଣ ସମସ୍ତେ ଦେଇଛନ୍ତି ମୁଣ୍ଡରେ, ସମସ୍ତେ ଶୀତ କରୁଛି, ମାନେ ମୋତେ ଏକୁଟିଆ ନୁହଁ, ଝିଅକୁ ଶୀତ କରୁଛି, ଝିଅ ପିନ୍ଧେନି, ଝିଅ ଶୀତ କରୁଛି ନା? ଟିକେ ଗୁଡ଼୍ ମର୍ଣ୍ଣିଂ କହିଲୁ।
Good morning.
ପୁଅ, ତୁ କହ।
Good morning.
ସରିଗଲା, ଆଉ କିଛି କହିବୁନୁ? ହଉ, ସ୍କୁଲ ଯିବେ। 7:30, 7:40 ହେଇଗଲାଣି। ମୁଁ ଗାଧେଇକି ଆସିଲି ଆଜି। ଗାଧେଇକି ଆଜି କିଛି ଲଗେଇନି, ଲେଟ୍ ହେଇଗଲାଣି। ପୁଅ ଖାଇବା ବହୁତ ଟାଇମ୍ ଲାଗିବ। ଆଉ ଶୀତରେ ମାଲୋ, ପୁରା ବରଫ ପାଣି ପୁରା। ମୋତେ ବେଶୀ ଶୀତ କରୁଛି ବୋଧେ, ମୋର ସବୁ ଭିଟାମିନ୍ ଫିଟାମିନ୍ ସବୁ କମିଗଲାଣି, ସେଥିପାଇଁ ମୋତେ ବେଶୀ ଶୀତ କରୁଛି। ହଉ, ମୁଁ ଖାଇବାକୁ ଦେଇଦିଏ, ତାପରେ କଥା ହେବା। ମାନେ ତାକୁ ରେଡ଼ି କରିସାରିଲେ ସ୍କୁଲ ପାଇଁ, ତାପରେ ମୁଁ କଥା ହେବି। ଲିପଷ୍ଟିକ୍ ଫିପଷ୍ଟିକ୍ ଲଗେଇକି। ରହ, ସେମିତି ହନି। ହଁ, ପଳେଇଲେ 2 ଜଣ ଯାକ। ହଁ, ଆଜି ପଠେଇଦବ, ସେ ପୁଣି ରହିଯିବ 3-4 ଦିନ ଥୁଆ ହେଇଥିବ, ମନେ ପଡ଼ିବନି। ହଉ, 2 ଜଣ ଯାକ ପଳେଇଲେ ସ୍କୁଲ। ଏଠି ଆମର ଚା ବସିଛି। ସକାଳେ ଚା ହେଇନଥିଲା, ଚାହା ବି ବସାଇଛି। ସେ କଙ୍କଡ଼ା କେଉଁଠୁ ଆସିଥିଲା? ସେ ସିଆଡ଼ୁ ଆଣିଥିଲା।
କଲିକତା, ଦୀଘା ସମୁଦ୍ର। ଆମର ସେ ବାଲେଶ୍ୱର ବାଲିକତା ବର୍ଡର।
ହଁ, ଆଜି ଆମର କଙ୍କଡ଼ା ତରକାରୀ ହବ।
ଆଳୁ ଆସିବ, ଆଳୁ।
କଙ୍କଡ଼ା, ଆଳୁ ପିଆଜ ଆସିବ। କଙ୍କଡ଼ା ତରକାରୀ ମାନେ ସେ ଆଇଲାଣି କଙ୍କଡ଼ା, 2 ଦିନ ହେଲାଣି ଭଜା ହେଇକି ଥୁଆ ହେଇଛି। ମାଧ ସେପଟେ ଏପଟକୁ ଟୋଟାଲି ଆସିନି ଏପର୍ଯ୍ୟନ୍ତ। ଆସିଲା ଯେତେବେଳେ ଆକ୍ଚୁଆଲି ସାଇଡ଼ରୁ ଆସିଛି। ସାଇଡ଼ରେ ପିଲା ଯେଉଁ କାଲକାଟା ପିଲା ଯେଉଁ କାମ କରୁଛନ୍ତି ନା, ସେ ଜଣେ ଆଣିଥିଲେ, ସଞ୍ଜୟ ଭାଇ। ସଞ୍ଜୟ ଯାଇ, ସଞ୍ଜୟ ନା, ସଞ୍ଜୟ ଯାଇକି ନେଇକି ଆସିଥିଲେ। ସଞ୍ଜୟ ଯାଇଥିଲେ ଗାଁକୁ, ଆସିଲା ବେଳେ ନେଇକି ଆସିଥିଲେ। ଆଉ ପଚାରିଲେ କଙ୍କଡ଼ା ନେବି, ସେଠୁ କହିଲେ ହଁ ଆଣ। ସେଠୁ କଙ୍କଡ଼ା ନେଇକି ଆସିଥିଲେ। ଆଉ ମାନେ ସେଠୁ କାଲକାଟାରୁ କଙ୍କଡ଼ା ଆସିଛି ଆମର, କିନ୍ତୁ ଛୋଟ ଛୋଟ କଙ୍କଡ଼ା। ସେ 2 ଦିନ ହେଲା ଭଜା ହେଇକି ଥୁଆ ହେଲାଣି। ଆଣିଲା ବେଳକୁ ବି ସେଥିରୁ ଚାରି ପାଞ୍ଚଟା ଖଣ୍ଡେ ମରିଯାଇଥିଲେ। ଆଉ ସେ କ'ଣ ଭଲ ଥିବ ନଥିବ ଜଣା ନାହିଁ। ଆସିଲା ପରେ ଏପଟୁ ଦେଖିବି। ମାଧ ତାକୁ ଭାଜିକି ସାଙ୍ଗେ ସାଙ୍ଗେ ଆସିଲା ଯେତେବେଳେ ସେ ମାନେ ଭଜା ହେଇକି ରଖା ହେଇ ସେପଟେ। ଆଉ ତରକାରୀ ତ କାଲି ତ ହେଇନି, କାଲି ଆମେ ସିଆଡ଼େ ଗଲୁ ବାହାରେ, ଆଜି ହେବ। ଆଉ ପହରଦିନ ଆସିଥିଲା, ଆଉ ଭଜା ହେଇକି ରହିଛି। ଆଉ ଦେଖିବା, ମୁଁ ତ କରିବି ଆଜି କଙ୍କଡ଼ା ତରକାରୀ। ଆଉ ଭଜା ହେଇକି ଅଛି। ଏଇ ମାନେ ସେଇ ସ୍କୁଲ ଛାଡ଼ିକି ଆସିଲେ ପିଲାଙ୍କୁ ସେପଟୁ ନେଇକି ଆସିବ। ନେଇକି ଆସିଲା ପରେ ଆଉ ଟିକେ ଭଜା ହେବ, ତାପରେ ହେବ ଆଉ କଙ୍କଡ଼ା ତରକାରୀ। ଆଉ ଭଲ ଥିବ, ଖରାପ ହେଇନଥିବ। 2 ଦିନ ଭଜା ହେଇକି ରଖା ହେଇଛି, କିଛି ଖରାପ ହେବନି।
ଫୁଟିଲେ ଭାରି ସୁନ୍ଦର ଦେଖାଯାଏ ନା। ନିଅ, ଏଇଟା ପକେଇ ଦିଅ, ବାହାର କରିଦିଅ। ନିଅ ଚା। ଭଲ ଦେଖାଲା ତ ଏଇଟା। ଏଇ ବେଡସିଟ୍ଟା କୋଉଠି ରହିଯାଇଥିଲା ତା ଭିତରେ?
ସିଲ୍କି ଖସଖସିଆ।
ଖସି ଯାଉଛି।
ମାନେ ଏଇ ବସ, ମାନେ ଇଏ ନୁହଁ।
କମ୍ଫର୍ଟ ନୁହଁ।
ଏଇ ଜିନିଷ ପାଇଁ ଠିକ, ମଳିଆ ମଳି ହେବ ନାହିଁ।
ଏଇଟା କୋଉ ଦିନଠୁ ଭିତରେ ରହିଯାଇଥିଲା, ନଜର ପଡ଼ିଲା। ଇଏ ଆମର ଚା।
ତମେ ଖାଇବ କି?
ଇଏ ଚାହା ଏବେ ଯେଉଁ ଥଣ୍ଡାରେ ଖାଲି ଓଜାଡ଼ୁ ଓଜାଡ଼ୁ ଥଣ୍ଡା ହେଇଯାଉଛି।
ଗ୍ୟାସ୍ ଖାଇବ କି?
ହଁ।
ଆଁ?
ହଁ, ଜରି କାଢ଼ି ଦଉନ, ଜରି କାଢ଼ି।
ଇଏ ଜରିଟେ ଦଉନ, ସେ ଜରି ନାହିଁ ଏଇ ଯୋଉ ଆଙ୍କର ମୁଁ
ନାଇଁ, ଜରି ପୁରେଇଲେ ପଶେଇ ପାରିବନି କପଡ଼ା।
ନାଇଁ, ମୁଁ କହିଲି ଯୋଉ ଇଏ ଜରି, ମୁଁ କଣ ଏଇ ସେ ଯୋଉ, ନା, ଏଇଟା ନୁହଁ, ଯୋଉ ଆଙ୍କର ଫ୍ଲିପକାର୍ଟ ହେଇକା ବାଲାଙ୍କର ଜରି। ଏଇଟା ଟିକେ ସଫ୍ଟ ନା, କଡ଼ କଡ଼ ନୁହଁ।
ଏଇଟା ଫାଷ୍ଟ। ଏଇଟା ପୁରେଇ ବ୍ୟାଗରେ ପୁରେଇବ ତ?
ଏଇଟା କରି ଷ୍ଟାପଲ କରିଦେବି ମୋଡ଼ି ମାଡ଼ିକିରି, ସେଇଟା ସୁବିଧା ହେବ।
ଇଏ ପଠା ହବ ଘରକୁ। ଏ ଯେଉଁ ଘରକୁ ଗଲାବେଳେ ଯେଉଁ ବାପାଙ୍କର ନେଇଥିଲେ, ବାପାଙ୍କର ଛୋଟ ହେଲା, ମାନେ ସାଇଜ୍ ହେଲାନି, ପୁଣି ଏକ୍ସଚେଞ୍ଜ ହେଲା। ସେ ହେଲା ପରେ ପୁଣି ପଠା ହବ ଆଉ।
ଆଇଲେ ତ ଡାକି ପଠେଇଲେ ଆଳୁ ଖୋଳଟା ନେଇ ଆସନ୍ତା।
ହଁ, ଏଇଟା ବଡ଼ ଅଛି କି ଏ ବ୍ୟାଗଟା ଆମ୍ବର ନା ସେଇଟା ବଡ଼ ଅଛି?
ଏଇଟା ଧରିବା ପାଇଁ ଅଛି ନା, ଏଇଟା ହବ।
ପଶିବ କି ତା ଦେହରେ?
ଇଏ ଦେଲ ଗୋଟେ ସ୍କେଚ୍ ଫେଚ୍ ଇଏ କଲରଫୁଲ।
କଙ୍କଡ଼ା ଆସିଲା, ଦେଖେ କ'ଣ ଅଛି ଅବସ୍ଥା ତାର।
ପର୍ସଟା ନେଲେ ତ ପଇସା ପଇସା।
ଦେଖେ କଙ୍କଡ଼ା ଅବସ୍ଥା କ'ଣ।
ଫ୍ରିଜ୍ ରଖିଦେଲା ନା?
ସେପଟେ ଥିଲା ଛୋଟ ଛୋଟ କଙ୍କଡ଼ା ଗୁଡ଼ା।
ଏଠି ଜାଗା ନଥିଲା କି?
ଏ ସେପଟେ ଆସିଥିଲା, ମାଦ ସେପଟେ ଭାଜିକି ରଖିଥିଲା କଞ୍ଚା ବେଳେ, ଏପଟକୁ ଆସିନି ଟୋଟାଲି। ଥାଉ, ୟା ଭିତରେ ଭଜା ହବ। ଛୋଟ ଛୋଟ କଙ୍କଡ଼ା ଗୁଡ଼ା ଅଛି। ଚାହା ଏଇ ଚା କପରେ ଆମେ ବାହାର କରିଥିଲି, କିଏ କାଲି ରାତିରେ ତମେ ମାରିଛ କି ସଞ୍ଜୁ ମାରିଛି, କିଏ ମାରିଛି, ଚାହା ପରେ ଲାଗିଛି। ମୁଁ ବାରମ୍ବାର କହୁଛି ଟିକେ ଦେଖିକି ଏଇ ଜାଗାଟା ମାଜିବ। ବାହାରକୁ ଥିଲା, ସାମ୍ନା ପଟେ ଥିଲା। ମୁଁ ଭିତରକୁ କାହିଁକି କାଢ଼ିକି ଆଣିବି? ଏ ଦୁଇଟା ମୁଁ କାଢ଼ିକି ଆଣିଲି, ତାକୁ ଅଲଗା ଥୋଇଛି ସେଥିପାଇଁ। ଦି ଜଣ ଚାହା କପ୍ଟା ଭଲରେ ଟିକେ ମାଜି ପାରିବନି ନା? ଦି ଜଣ ମାଜୁଛ ଚାହା କପ୍ରେ, ତମେ ଦେଖିକି ମାଜିବନି? ଏଠି ସାଇଡ଼ରେ ଲାଗୁଛି ଗୁଡ଼ାକ।
ଗାଡ଼ି ଉପରକୁ ଗଡ଼ିବ ନା, ତଳେ ଯିବେ। ଗାଡ଼ି ବାଁ କଡ଼େ ଚାପିକିରି ସେ ଠିକ୍ ପଡ଼ିଆ ଯୋଉଟା, ବରମୁଣ୍ଡା ପଡ଼ିଆ, ଯୋଉ ପଡ଼ିଆର ମୁହଁରେ ସେଇଠି ହେଲେ ସେ ଜମା ବସ୍ ଷ୍ଟାଣ୍ଡ ଯିବନି। ସେ ତଳେ ତଳେ ଓହ୍ଲେଇ ଦେଇକିରି କରିକି ପଳେଇ ଆସିବ। ଆଉ ଯଦି 10:30।
ଏ ଜାଗା ୟା ଭିତରେ ପଶିବନି ନା, ଏଟା ବାହାର କରି ରଖିଦେବ, ପୁଣି ଆଜି ଖାଇଲା ବେଳକୁ ଗରମ ହେବ। ଏଇଟା ଲାଷ୍ଟ ଅଛି ନା? ଏ ସରିଲା ପରେ ମସଲା ରେଡ଼ି କରିଦିଅ। କଙ୍କଡ଼ା ପାଇଁ ମସଲା ରେଡ଼ି କରିଦିଅ, ଆଳୁ ସରୁ ସରୁ କଟାକଟି କରିଦିଅ। ଏ ହେ, ମୁଁ ତଳକୁ ଆଇଥିଲି, ଭାଉଜଙ୍କ ଘରୁ ଗୋଟେ ପୋଇ ଖଣ୍ଡେ ଆଣିବାକୁ ଭୁଲିଗଲି। ହଁ? ହୁଁ, ଯାଇଥିଲି ସେ କୁକୁରକୁ ଖାଇବାକୁ ଦେବା ପାଇଁ। ସେ କଙ୍କଡ଼ାରେ ପକେଇବି ଖଣ୍ଡେ ଖାଲି। ହଁ, କଙ୍କଡ଼ାରେ ପୋଇ ପକେଇଲେ ଭଲ ଲାଗେ।
ଯାଏ ନେଇକି ଆସେ ଖଣ୍ଡେ। ନେଇକି ଆଇଲି। କହିଲେ ଭାଉଜ ଆଉ ଦୁଇଟା ନେଇଯାଉନ। ମୁଁ କହିଲି ନାଇଁ, ମୋତେ ଏବେ ଏତିକି ଦରକାର ଅଛି। ମୁଁ ଏବେ ସବୁ ପଡ଼ିବନି, ଖାଲି ତାର ଡଙ୍କ ଟିକେ ପକେଇବି। ଏଇ ଯେଉଁ ଡଙ୍କ ଆଉ ପତ୍ର ଫତ୍ରକୁ ରଖିଦେବି, କାଲିକି ଆଉ ଟିକେ ପୋଇ ଆଣିଲେ କରିଦେଲେ ପୋଇ ହେବ। ଆଉ ପତ୍ର ଫତ୍ର ତ ତରକାରୀ ପକେଇ ହେବନି ନା, ସେଥିପାଇଁ ସେତେବେଳେ ମନେ ପକେଇ ଯାଇଥିଲି, କିନ୍ତୁ ଭୁଲିଗଲି। ପୁଣି ମୋତେ ଆଉଥରେ ଯିବାକୁ ପଡ଼ିଲା। ହଉ, ଯାଏ ଖାଇଦିଏ। ଶାଢ଼ୀ ଦେଖେଇବି ନା, ମୁଁ ଦେଖିବି, ଦେଖେଇବି କ'ଣ, ମୁଁ ନିଜେ ଦେଖିବି ବା। ମୁଁ ଯାଏ। ଏଗୁଡ଼ା ସବୁ ଛଡ଼େଇକି ରଖିଦେବ। ପତ୍ର, ଫଳ, ମଞ୍ଜି ଯେଉଁ ସବୁ ଅଛି, ସବୁ ଛଡ଼େଇକି ଭାଙ୍ଗିକି ରଖିଦେବ। କେବଳ ତା ଯେଉଁ ଏଗୁଡ଼ାକ ଖଣ୍ଡ କରିବ, ହେଲା। ବେଶୀ ପକେଇବା ଦରକାର ନାହିଁ। ଏଇ ମୋଟା ଖଣ୍ଡ କାଟ, ତାକୁ ଦେଖିବା ପଛରେ। ଆଉ କାଟି ଦେଖି ୟାକୁ ରଖିଦେବ। କାଲି ଆଉ ପୋଇ ଆଣିଲେ ହେବ ପୋଇ। ଆଉ
ମିଳିଲା ପୋଇ।
ହଁ, ମୁଁ ଯାଏ ଖାଇଦିଏ ଆଗେ।
ଚିଙ୍ଗୁଡ଼ି ପକେଇ କରିବି ଭଲ ପୋଇଟା।
ଚିଙ୍ଗୁଡ଼ି ପୋଇ ହୁଏ, କଙ୍କଡ଼ା ପୋଇ ହୁଏ, ସବୁ ହୁଏ। ପୋଇରେ ସବୁ ଆଇଁଷ ଜିନିଷ ପକେଇକି କରିବ, ସବୁ ଟେଷ୍ଟ ଲାଗେ, ଭଲ ଲାଗେ।
ମାଛ ମୁଣ୍ଡ ନା, ବଡ଼ ମାଛ ମୁଣ୍ଡ।
ଆଉ ଟିକେ ଭଜା ହବ, ଏ ଆଉ ଟିକେ ଭଜା ହବ। ସରିଗଲା ଖାଇବା।
ହଁ, ଏବେ ଆପଣ କିଛି
ଆଜି ତିନିଥର ଚା ପିଇଛି ମୁଁ ସକାଳୁ।
କିଛି ଆପଣ ଦେଖିପାରିବେନି।
ଏବେ ଖାଇସାରିକି ବି ଆଉ ଥରେ ଚା ପିଇଦେ। ବର୍ଷା କଟାକଟି କରୁଛି ତରକାରୀ ପାଇଁ, ମୁଁ ତା ଭିତରେ ଶାଢ଼ୀଟା ଦେଖିଦିଏ ଆଉ ଆପଣଙ୍କୁ ଦେଖେଇ।
ଏଇଟା ହଁ ସାର୍।
ବ୍ଲୁ କଲର୍ ଶାଢ଼ୀଟା, ବ୍ଲୁ ୟେଲୋ କମ୍ବିନେସନ୍।
ସିଡ଼ି ଦିଆ ହେଇଗଲାଣି, କୋଉଠି ଅଛି ଖଣ୍ଡେ ମେଡ଼ିକାଲ।
ମୁଁ ଯେଉଁଟା ଫେରେଇଥିଲି ସେଇଟା ହେଉଛି ୟେଲୋ ଥିଲା, ପୁରା ୟେଲୋ କଲର୍ ଥିଲା।
ଟାଇମ୍ କହିଥିଲା। ହଁ, କହିଛନ୍ତି।
ଭଲ ଲାଗୁଛି ତ। ଏଥିରେ କ'ଣ ସବୁ?
ହୁଁ। ଆଚ୍ଛା।
ପୁରା ବଡି ସାରା ବୋଧେ ଏମିତିଆ ପ୍ରିଣ୍ଟ ଥିବ। ଆଉ ଏଇ ଯେଉଁ ପ୍ରିଣ୍ଟ ହେଇଛି, ପୁରା ବଡି ସାରା ଏମିତି ପ୍ରିଣ୍ଟ ଥିବ।
ଆପଣ ଆଉ ଏମାନଙ୍କ
ୟେଲୋ ବର୍ଡ଼ର ଅଛି। ଆଞ୍ଚଳଟା ଦେଖିକି ଯାଏ।
ହଁ ସାର୍, ଠିକ୍ ଅଛି। ହଁ।
ଏଥିରେ ବ୍ଲାଉଜ୍ ପିସ୍ ଅଛି ବୋଧେ।
ହଁ।
ଏଇ ପ୍ଲେନ୍ଟା କ'ଣ? ଏଇଟା ବୋଧେ ବ୍ଲାଉଜ୍ ପିସ୍।
ଠିକ୍ ଅଛି, କାଲି ଏଗାରଟା ବସି ଆମ ଭିତରେ କ'ଣ
ବ୍ଲାଉଜ୍ ପିସ୍ ମୁଁ କରିବିନି, କାହିଁକିନା ୟା ପୂର୍ବରୁ ଯେଉଁ ସେଇ ପୁରୀ ସେଇଠୁ ହିଁ ଆସିଥିଲା, ଯେଉଁ ପୁରୀର ବ୍ଲାକ୍ ଆଉ ୟେଲୋର ଶାଢ଼ୀ, ତା ବ୍ଲାଉଜ୍ ହିଁ ଏମିତି ସେମ୍ କଲର୍।
ଆଜ୍ଞା।
ତେଣୁ ବ୍ଲାଉଜ୍ କରିବିନି, ଥାଉ, କାଟିବିନି।
କଥା ହେଇଯିବ। ଆପଣ ଆଗେ ଗଲେ ପପୁ ଅଛି।
କାହିଁକିନା କାଟିବାକୁ ପଡ଼ିବ। ଆଞ୍ଚଲ ପଟେ ଅଛି,
ଆଜ୍ଞା।
ଆଞ୍ଚଲ ପଟେ ଅଛି, କାଟିବାକୁ ପଡ଼ିବ।
ଆପଣ ଗଲେ ପପୁ ଅଛି ସେଠି।
ଏଇଟା ତାର ଆଞ୍ଚଲ। କେମିତି ଲାଗୁଛି ଶାଢ଼ୀ?
ହଁ, ଠିକ୍, ଆରାମସେ। କିନ୍ତୁ ଏକଡ଼ର ସେମାନେ ଯେହେତୁ ସିଡ଼ି
ମୋତେ ସମ୍ବଲପୁରୀ ଶାଢ଼ୀ ସବୁ ଭଲ ଲାଗେ, ମାନେ ପିନ୍ଧିଲେ ଠିକ୍ ଠାକ୍ରେ ସବୁ ଶାଢ଼ୀ ଭଲ ଲାଗିବ।
ନାଇଁ, ସେ ଛାତଟା ବର୍ତ୍ତମାନ ଛାତଟା
ସେଟା ସବୁ ଏକା ଭଳିଆ ଲାଗେ ମୋତେ, ଆଉ କିଛି ଅଲଗା ଲାଗେନି। ସବୁ ସେ ଟ୍ରାଡ଼ିସନାଲ୍ ଶାଢ଼ୀ ସବୁ ସେମିତିଆ ହିଁ ଦେଖାଯାଏ ନା କଟନଟା।
ତେଣୁ ମୁଁ ଆଜି ଇଲେକ୍ଟ୍ରି ହେଇନି, କାଲି ଛାତ ପକେଇଦେଲେ କଣ ଗୋଡ଼ି ବାଲି ସବୁ ଲିକ୍ ହେଇଗଲେ।
ଆଉ ଥରେ ବ୍ୟାକ୍ କ୍ୟାମେରା ଦେଖେଇଦେବି, ପ୍ରାଇସ୍ କେତେ ନେଇଛି।
ବାସ୍, ତାପରେ ସେକଡ଼ ଆଗରେ ସେଠି ଇଟା ପଇଲା, ଉପରକୁ ଥିଲା, ଏଠି ବାଲି ଗୋଡ଼ି ଗୋଟେ ପଡ଼ିଥିଲା। ଆର ଏଇ ଯୋଉ ବାଲି ଗୋଡ଼ିଟା ଅଧା
ଯେଉଁ ଶାଢ଼ୀଟା ଫେରା ହେଇଛି ସେଇଟା କେତେ ଥିଲା? 2100 କେତେ ଥିଲା।
ବର୍ତ୍ତମାନ 14ଟା କଲମ ଯୋଉ ଖୋଳା ହେଇଯାଇଛି, 16ଟା କଲମ, 16ଟା କଲମର ମିନିମମ୍ 2-4 ଦିନ ବାହାରିବ।
ଏଇ ଶାଢ଼ୀର ପ୍ରାଇସ୍ କେତେ ଅଛି?
2-4 ଦିନ 25ଟାରୁ 16ଟା କଲମ, 16ଟା 16ଟା 17ଟା, 16ଟା 17ଟା କଲମର ପାଇପ୍ ଭଙ୍ଗା ସରିକିରି ଦିଆ ହେଲାଣି।
କୋଉଠି ମୁଁ ପାଉନି, ତାଙ୍କୁ ପଚାରେ ଶାଢ଼ୀ କେତେ ନେଇଛି।
ସେଇଟାର ରଡ଼। ନାଇଁ।
ତାର ପ୍ରାଇସ୍ କୋଉଠି ଲେଖା ହେଇଛି? ମୁଁ ପାଉନି। ମାନେ ଶାଢ଼ୀର ପ୍ରାଇସ୍ କେତେ ନେଇଛି, କେତେ ନେଇଛନ୍ତି ପ୍ରାଇସ୍?
ନେଲେ 3500।
3500, ମାନେ ଡିସକାଉଣ୍ଟ ନା ଆଫ୍ଟର ଡିସକାଉଣ୍ଟ?
ଡିସକାଉଣ୍ଟ ପରେ 3500 ପେ। 4000 କେତେ ଟଙ୍କା, 200 300 ଟଙ୍କା ଥିଲା ଲୋକ କହୁଥିଲେ, କିନ୍ତୁ 3500 ପେମେଣ୍ଟ ହେଲା ଆମର। ଏଇଟା ପେମେଣ୍ଟ ହେଇଛି 3500।
ତାମାନେ ଆଉ ରିଟର୍ନ ପ୍ରାଇସ୍ ଆଉ ଟିକେ ଅଧିକା ଥିବ, 4000 କେତେ ଥିବ।
4000 କେତେ ଟଙ୍କା ଅଛି ଥିଲା ସେ, 300 କି 700 ଏମିତି ଗୋଟେ କ'ଣ ଥିଲା। 1200 ଟଙ୍କା ଖଣ୍ଡେ କାଟିଛନ୍ତି, 1200।
ହଁ, ସେ ଶାଢ଼ୀଟା ଥିଲା ଯୋଉଟା ପୁରୁଣା ଶାଢ଼ୀଟା ଥିଲା।
ସେଟା 2000 କଟିଗଲା।
2000 କଟିଗଲା।
ଆ ପାଇଁ 1500 ଟଙ୍କା ଦିଆହେଲା।
ୟା ପାଇଁ ଆଉ 1500 ଟଙ୍କା।
ଆଉ 200 ଟଙ୍କା ସେ ତାର ଦେଲା ଇଏ ପାଇଁ, ଗାମୁଛା ପାଇଁ।
3500, 3500 ତ।
ବଡିରେ ଅଧିକା ଅଛି ଏଇଟା ଖାଲି 200। ଆଚ୍ଛା, ହଁ।
ଏର ଟୋଟାଲ ବଡିରେ କାମ ଅଛି ନା ଖାଲି ଏତିକି?
ନାଇଁ, ବଡି ଯାକ କାମ ଅଛି ନା।
ଟୋଟାଲ ବଡିରେ କାମ ଅଛି।
ଖାଲି ପ୍ଲେନ୍।
ଆଉ ୟାର ବ୍ଲାଉଜ ପିସ୍ ବୋଧେ ଏଇଟା?
ହଁ, ବ୍ଲାଉଜ ପିସ୍ ଗୋଟେ ଥିଲା କହିଲା।
ବ୍ଲାଉଜ ପିସ୍ ଅଛି। ପିନ୍ଧା ପଟ, ପିନ୍ଧା ପଟ ରହିଯାଇଛି। ମୁଁ ଭାବିଥିଲି ଏଇ କଲର ବ୍ଲାଉଜ ଅଛି ତମର, ସିଲେଇ ହେଇଛି ଏବେ କରିନଥାନ୍ତି।
ଏଇଟା ବ୍ଲାଉଜ, ଏଇଟା ବ୍ଲାଉଜ।
ହଁ, ଏଇଟା ପିନ୍ଧା ପିନ୍ଧା ପଟ ରହିଯାଇଛି।
ଅଛି ଟିକେ ତ କାଟିଦବ। ନା, ଥିଲେ ଦରକାର।
ନା, ଏଇଟା କାଟିବାକୁ ପଡ଼ିବ, କାହିଁକିନା ଏପଟେ ଆଞ୍ଚଲ ପଟରେ ଆଞ୍ଚଲ ପଟରେ ଅଛି।
ଲମ୍ବା ହେଇଯିବ, ଆଞ୍ଚଲଟା ଟେକି ହେଇଯିବ, ହଁ।
ନାଇଁ, ଯଦି ସେପଟେ ଥାନ୍ତା କାଟି ନଥାନ୍ତି। ଏଇଟା ଆଞ୍ଚଲ ପଟରେ ଅଛି, କାଟିବାକୁ ପଡ଼ିବ।
ହୁଁ।
ହଉ।
କରି ମୁଁ ସିଲେଇ କରିଦେବ।
ଏଇଠି କ'ଣ ପ୍ଲେନ୍ ଅଛି?
ପ୍ଲେନ୍ କାଇଁ ତ ବଡି ଯାକ ଅଛି, ପୁରା ବଡି ଅଛି।
ପୁରା ବଡି ଯାକ?
ହଁ।
ଦେଖୁଛ ପରା ମତେ, ମୁଁ ଯେତିକି ଖୋଲିଲି ପଚାରିଲି, ସେ କହିଲା ବଡ଼ି ଯାକ। ତମେ ସେଠି କହିଲ ବଡ଼ି କାମ ଦରକାର ବୋଲି ଅଛି।
ହଉ, ଭାଙ୍ଗିଦବା।
ପୁଣି ଖୋଲୁଛ କି ଭାଙ୍ଗିବି କାଇଁ?
ନା, ମୁଁ ଦେଖିବା ପାଇଁ ଖୋଲିଥିଲି ପୁରା ବଡ଼ି ଯାକ ଅଛି କି ନାହିଁ।
କହିଲୁ, ଦେଖୁଛ ପରା ଏଇଠି ଅଛି ବଡ଼ି ଯାକ ନା?
ମୁଁ ପୁରା ଖୋଲିନି ନା।
ପୁରା ଏଇଠି ଦେଖୁନୁ। ଏଇଟା ବଡ଼ି, ଏଇଠି ପୁରା ବଡ଼ି।
ପୁରା ଅଛି ନା?
ଏଇଟା ଉଲ୍ଟା ଅଛି, ଏଇଠି ଏଇଠି
ହଁ, ତାହେଲେ ଠିକ ଅଛି, ଆଉ ଖୋଲ, ବାନ୍ଧିକି ରଖିଦିଅ। ଏଇଠି ତଳେ ପକେଇକି ଭାଙ୍ଗିଦେବେ।
ରୁଆ କରିବି, ଟେକ ଧର।
ଏଇଠି ଅଛି ଖଣ୍ଡେ ଖଣ୍ଡେ।
ସେଠି ଧର ସେମିତି, ସେଇଟା ତା ସାଙ୍ଗେ।
କେମିତି ଧରିବି ଦିଟା? ମାନେ ଭାଙ୍ଗିବା ପାଇଁ କଷ୍ଟ। ଏମିତି ଭଙ୍ଗା ହେଇଥିଲା, ଏଇଟା ଏମିତି।
ତମେ ଖୋଲୁଛ କାଇଁ, ମତେ ହଇରାଣ କରୁଛ କାଇଁ? ନା, ଏକ ମଝିରେ ଭାଙ୍ଗ, ସେଇଟା ଭୁଲ ଅଛି, ଦିଅ। ଏଇଠି ଏଇଠି ଧର, ଏଇଠି ଗୋଟେ ଭାଗ ଦେଖୁଛି।
ହେଲା।
ସେଇଟା ଏକ ଦେଖ। ଛାଡ଼, ତାପରେ ଏଇଠି ଦେଖ।
ହେଇଗଲା, ହେଇଗଲା ସହଜରେ ଆଉ।
ସହଜରେ।
ହଉ, ପୁରେଇକି ରଖିଦିଅ। ଇ ଶାଢ଼ୀ 3500।
ହେଲା ନା, ଏଇଟା ଫେରା ହବ ପୁଣି?
ନା, ଆଉ କ'ଣ ଫେରେଇବ? ଯାହା ହବ ରଖିଦେବ, ଆଉ ଫେରେଇବ।
ଭଲ।
ଏ ଶାଢ଼ୀ 3500। ହଁ, କ'ଣ ପାଇଁ ଏ ଶାଢ଼ୀର କ'ଣ ଅଛି କହିଲ? କଟନ୍ ଶାଢ଼ୀ, ସୂତା ଭଳିଆ ହାତକୁ ନରମ ଲାଗୁଛି। କିଛି ନାହିଁ, ଶାଢ଼ୀର ଜୀବନ ଯାଉଛି ଆସୁଛି। ମାଲୋ। ହଉ, ରଖିଦେବା, ଚାଲ ରୋଷେଇ କରିବା, ଲେଟ୍ ହେଇଗଲା। କେମିତି ଲାଗିଲା ଶାଢ଼ୀ ମୋତେ କମେଣ୍ଟ କରିକି କହିବେ। ରଖିଦେଇକି ଚାଲିଲି। ମୁଁ ପୁଣି ଏକା ସାଙ୍ଗରେ ରୋଷେଇ କରିବି, ତା ସହିତ ଭିଡ଼ିଓ ବି ଏଡ଼ିଟ୍ କରିବି, କାହିଁକିନା ନହେଲେ ଟାଇମ୍ ହେବନି। ଏବେ ଆସିକି କେତେ 11ଟା ବାଜିବ, 11ଟା ବାଜିବ। ରୋଷେଇ ତରକାରୀଟା କରିବି, ତା ଭିତରେ ତରକାରୀ ଟିକେ ଟିକେ ଦେଖିବି, ପୁଣି ଭିଡ଼ିଓ ଟିକେ ଟିକେ ଏଡ଼ିଟ୍ କରିବି। ଆଉ ହଉ, ଟାଟା। ଶାଢ଼ୀ କେମିତି ଲାଗିଲା ମୋତେ କମେଣ୍ଟ କରିବେ, ହେଲା। ମୁଁ ଏଇଟା ତାଙ୍କ ପସନ୍ଦ, ସେ ତାଙ୍କ ବାଛିକି ଆଣିଛନ୍ତି, ଯାହା ଆଣିଛନ୍ତି ଭଲ ଲାଗୁଛି। ଜଲ୍ଦି ଜଲ୍ଦି ଟିକେ ହରେ, 11ଟା ବାଜିଗଲା। ଦେଇଦେଲ। ଟମାଟୋ କେତେଟା କାଟି? ଦେଖ କେମିତି ଦେଖାଯାଉଥିବ।
କଙ୍କଡ଼ା।
ହୁଁ।
କଙ୍କଡ଼ା କୋଉଠି ଥିଲା?
କୋଉଠୁ ଆସିଲା? ତୁ ଭାଜିକି ରଖିଥିଲୁ।
ସିଏ
ମାନସ ଭାଇ, ମାନସ ଭାଇ ସକାଳେ ନେଇକି ଆଇଲା, କହୁଛି କୋଉଠୁ ଆଇଲା। ଆଉ ତୁ ଜାଣିନୁ କି ମାନସ ଭାଇ ଆଣିଛି ବୋଲି? ଓହୋ, କହୁଛି କୋଉଠୁ ଆଇଲା। ହଁ, ଭଜା ଭଜି କରି ରଖ। ହଁ।
ମତେ କଙ୍କଡ଼ା ଆସେ, ମତେ ଧରି ଆସେ।
ସେ ମନା କଲା, ମାନସ ଭାଇ ମନା କରିଛି, ହେଲା। ମାନସ ଭାଇ କହିଲା ମତେ କଙ୍କଡ଼ା ଧରି ଆସେନି ଏ ଯୋଉ। ହଁ, ଆଜି ଦେବିନି ଜମା ଖାଇବା ପାଇଁ, ଏହା କହିଛି ଟି। ଠକ ଠକ।
ଆଉ ଗୋଟେ କାଚ କୁହ ନା।
କାଚ ସାଇଡ୍ ଯଦି ଇଆଡ଼େ ଅଛି, ଇଆଡ଼େ ଉଠଉଛନ୍ତି। ଆଉ ଗୋଟେ ପରଟା ଅଛି ନା, ଆଳୁ ପରଟା ଖାଇଦିଅ। ଓହୋ, ହାତ ମୋର ବିନ୍ଧିଲାଣି। ହଁ ହଁ, ପୁଅ ଆସିବା ଟାଇମ୍ ହେଲାଣି। ମୋର ଭିଡ଼ିଓ ଅଧା ଏଡ଼ିଟ୍ ହେଇଛି। ଯିବି
ପାଣି ଦବ ନା?
ନାଇଁ, ଆଉ ଟିକେ ପରେ। ଧନିଆ ପତ୍ର କାଟିଯିବି।
ହଁ, ଟିକେ ଥିଲା କାଟି ଦେଇଛି ଆଉ। ଝୋଳ ତ କମେଇଦେବ, ଖାଇ କଣ?
ଦିଅ, ଧନିଆ ପତ୍ର ଦେଲେ। ଏଇଟା କଙ୍କଡ଼ାଟା ବେଶୀ ଝୋଳ ରଖିଲେ ଭଲ ଲାଗେନି। ବେଶୀ ଝୋଳ ରଖିଲେ ଭଲ ଲାଗେ। ଛୋଟ ଛୋଟ କଙ୍କଡ଼ା ଗୁଡ଼ା ନା।
ଗରମ ମସଲା। ହୁଁ।
ଲୁଣ ଚାଖିଛ?
ଲୁଣ ହଁ ପକାଇଛି।
ଖାଇଲେ ପିଲା ଖାଇଲେ।
ପୁଅ ହେଲା, ହେଇଗଲା କଙ୍କଡ଼ା ତରକାରୀ ରେଡ଼ି।
ରେଡ଼ି।
ହୁଁ। ଆସିଗଲୁ?
ହଉ।
ଭଲ ହେଇଛି, ଭଲ ହେଇଛି।
ପରଫେକ୍ଟ। ଗୋଟେ ଦହି ଛୁଙ୍କ ଏଇ ଇଏ ଦିଅ।
କ'ଣ?
ଦହି କାକୁଡ଼ିର ଗୋଟେ ଘାଣ୍ଟ ଦିଅ, ଖାଇବି।
ଦହି ସାଲାଡ଼।
କରିବା ଆଉ ଖାଇବା ଆଉ। ଦିଅ, ପୁଅ ଖାଇଦିଏ।
ପୁଅ ଖାଇସାରିଲା। ହୁଁ, ସେଥିପାଇଁ ଚାଖି ପୁଅ ଖାଇବା।
ଦହିରେ ଗୁଣ୍ଡ ଗୁଣ୍ଡ ପକେଇକିରି ପୁରା କାକୁଡ଼ି ରାଗ କରିକି ଆ ସାଙ୍ଗରେ।
ଆଗେ ପୁଅ ଖାଇସାରୁ, ତାପରେ।
ଏଥିରେ ବହୁତ ଦିନ ଦରକାର।
ହଁ, ବାଢ଼ି ଦଉନ। ଚାମଚ ମାରନା, ଆଉ ଚାମଚ ଅଇଁଠା ହେଇଛି। ହଁ, ଯାଉଛି ଯାଉଛି, ବାଢ଼ି ଦିଅ ପୁଅର। ମୋର ଦିନ ସାରା ପଳେଇଲା, ସ୍ୱେଟର ଓହ୍ଲା ହେଇନି। ତାର କଙ୍କଡ଼ା 2 ପିସ୍ ଖଣ୍ଡେ ନେଇଯାଅ। ଗୋଡ଼ ତ ସେ ଦେଇ ଖାଇପାରିବନି। ଆଳୁ ଦୁଇଟା।
ମତେ ମୋର ଗୋଡ଼
ଗୋଡ଼ ଖାଇପାରିବନି ମ, ତମେ ଚୋବେଇକି ଦବ ତାକୁ।
କଙ୍କଡ଼ା ଦିଟା ନେଇଗଲି।
ହୁଁ, କଙ୍କଡ଼ା ଦୁଇଟା ବଡ଼ ଭଲ ଭଲ ଦେଖିକି ନିଅ। ସେ କଙ୍କଡ଼ା ଖାଇବାକୁ ଭଲ ପାଉଛି, ଝିଅ ତ ଖାଇବନି।
ଆଳୁ ଖଣ୍ଡେ ସାରୁ ସାରୁ ଖାଇବା। ତିନିଥର କହିଲେ କାଢୁନି, କାଢୁନୁ।
ଚୋବେଇକି ବାହାର କରିଦେ। ଢୋକ ନା।
ରସ ରସ ଢୁକିକି ଗୁଣ୍ଡ କାଢିଦେ। ଦେ, କାଢ।
ନା, ସେ ରସ ଢୋକି ସାରୁ, ତାର ରସ ଟିକେ ଢୋକିଦେ। ଯୋଉ କଣ୍ଟା ଫଣ୍ଟା ଲାଗୁଛି ନା, ତାକୁ ବାହାର କରିଦେବୁ।
କାଢ।
ଏଇଟା ଦେଲୁ।
ଆଇଗଲୁ, ଭାତ ଖାଇ ଚୋବେଇଲୁ ବା, ତିନିଥର ଚୋବେଇଲୁ, ଆଉ ପୁଣି ତାପରେ ସେଇଟା
ଚୋବେଇବ।
ପୁଣି ଦିଟା।
ଆଉ ଖାଇସାରି ଚୋବେଇବୁ। ଆଉ ଗୋଟେ କଙ୍କଡ଼ା ଦେବି, ଚୋବେଇବୁ, ହେଲା।
ସେଇଟାକୁ ଖାଲି କହୁଛୁ ଗୋଡ଼ ଚୋବେଇବି। ଏ ୟାକୁ ଏଇଟା କି ନରମ।
ଗୋଡ଼ଟା ସେଟା ଖାଇ ହବନି। ଗୋଡ଼ଟା ବାହାର ନାଇଁ।
ବେଶୀ ମୋଟା ନା, ସେଟା ଦେହ
ଆଜି ଡଗି ମନ ଖୁସି ହେଇଯିବ। କଙ୍କଡ଼ା ତରକାରୀ, କଙ୍କଡ଼ା ଭାତ ତରକାରୀ ଖାଇବ। ଫୁଟିଯିବ ତା ପାଟିରେ କଣ୍ଟା। ତା ମା ଅଛି କାଇଁ? ତା ଛୁଆ ବି ଏଇଠି ଥିବ, କୁଆଡ଼େ ଯିବ? ଛୁଆ ଏଇଠି ଥିବ। ଖାଇବୁନି କିରେ କାଳି? କାଳି, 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 ଆସୁନୁ, ଆ ଉଠିକି ଆ, ଆ ଆସେ। ଭାବୁଛି ଏମିତି କ'ଣ ମନ ଡାକୁଛି ଆଜି। ଆ ଆ, ଖାଇବ, ଆସୁନୁ। ସେ କାଇଁ? ସେ ୟା ଭିତରେ କୋଉଠି ପଶିଥିବ, ଦୌଡ଼ିକି ଆସିବ ବୋଧେ, ଭିତରେ ପଶିଥିବ। କୁଆଡ଼େ ଗଲା ସେ? ହେଇଲୋ, ଏଇଠି ଶୋଇଥିଲା ଖରାରେ ଲୁଚିକି। ହେଇଲୋ ମୋର ଆଇଲା, ହଲି ହଲି ଆସୁଛି। ଆ କାଳିଆ, କାଳି, ଆ। ଏଇଟା ଆଗେ ଖାଇଲୁ ଗୋଟେ, ଏଇ ଗୋଡ଼ଟା ତୁ ଖାଇଦେ। ର ର, ସେଠି ସେଠି ଥା। ଏଇଟା ଆଗେ ଗୋଟେ ଖା ତୁ, ମୁଁ ଦେଖେ। କଣ୍ଟା ଫଣ୍ଟା ଫୁଟିଯିବ ତା ପାଟିରେ। ହଁ, ଖାଉନୁ, ଖାଇପାରୁନି ବୋଧେ ସେ। ମାଲୋ, ଏଇଟା ଫୁଟିଯିବ ତା ପାଟିରେ କିନ୍ତୁ। ଖାଇଦେଲା ଲୋ। ଏକ ର ରଖ, ସେଥିରେ ନାହିଁ, ସେଥିରେ ଓଜାଡ଼ି ସେଥିରେ ଖାଇବୁ। ପୁଅ ସେଠି ଭିତରେ ପଶନା, ଏଇଆ ବାହାରିକି ବାହାରିକି ଏଠି। ତାକୁ ଅଲଗା ଦେଇଛି, ମାଡ଼ ଲାଗିବ ବୋଲି। ହୁଁ, ଏମିତି କଣ ବସିଛୁ ଲୋ ମା ଲୋ, ଚୋବେଇ ଦଉଛି, ଚୋବେଇ ଦଉଛି, ଚୋବେଇ ଦଉଛି। ହୁଁ।
ଅଳ୍ପ ପାଣି କରିଦେଲା।
ହୁଁ, ନାଇଁ, ପାଣିଟା ଦେଇ ସେଥିରେ ପା କରିଦେଲା, ଆଉ ଟିକେ ଫୁଲ କରିଦେବା।
ତାର ପାଣି।
ସେ ସେଇ ଗୋଟେ ଜାଗାରେ ପାଣି ଦେବେ। ହେଇଗଲା। ଚାଲ ପୁଅ, ଯିବା।
ହେଇଗଲା। ପୁଅ ଝିଅ 2 ଜଣ ଯାକ ଏକୁ ଡରୁଛନ୍ତି, ବଡ଼କୁ। ୟା ସହିତ ଖେଳୁଛନ୍ତି, ତାକୁ ଡରୁଛନ୍ତି।